ରାସ୍ତା ଉପରେ ପ୍ରେମୀ ଯୁଗଳ ହଟହଟା, ଛେଚା ଖାଇଲା ପ୍ରେମିକ। ପ୍ରେମିକର ଅବସ୍ଥା କହିଲେ ନ ସରେ। ଲୋକଙ୍କଠୁ ମାଡ଼ ସାଙ୍ଗକୁ ଗାଳି, ଯିଏ ଯେମିତି ପାରିଲା ବାଡ଼େଇ ଦେଇଗଲା। କହିବାକୁ ଗଲେ ପୁରା ପବ୍ଲିକ ମାଡ଼। ଲୋକଙ୍କ ଭିତରୁ ଜଣେ କହୁଛନ୍ତି, ମଜା ଲାଗୁଥିଲା, କଥା ହେବାରୁ ନେଇକି ଆସିଲୁ।
ମଜା ଲାଗୁଥିଲା, କଥା ହେଲା ବେଳକୁ ନେଇକି ଆସିଲା, ମଜା ଲାଗୁଥିଲା ତୋତେ।
ମଜା ଲାଗୁଥିଲା ତୋତେ, ତା ପରିବାରଟାକୁ ବର୍ବାଦ କରି ଧରିକି ପଳାଇ ଆସିଲୁ। ଦୁଇଟା ଛୁଆ ଅଛି, 26 ବର୍ଷ ହେବ। ଭାଇ ମୁହଁଟା ଦେଖେଇଲ। ଏମିତି କହି ଚୁଟିକି ଧରି ମାରି ଚାଲିଛନ୍ତି। କହୁଛନ୍ତି ମୁହଁ ସାଇଜ୍ ହେଇଯିବ। ପ୍ରେମିକ ଅବସ୍ଥା କିନ୍ତୁ ପୁରା ବେହାଲ। ମୁହଁ ପୁରା କଳା କାଠ ପଡ଼ିଯାଇଛି। ମୁହଁ ତଳକୁ କରି ସହି ଚାଲିଛି। କ'ଣ କରିବ ବିଚରା, ଅକଳରେ ପଡ଼ିଯାଇଛି। ଏପଟେ ସ୍ୱାମୀଙ୍କ ହାତକୁ ଧରି କାନ୍ଦି ଚାଲିଛି ସ୍ତ୍ରୀ। ଏହା ସହ ପାଖରେ ରୁଣ୍ଡ ହୋଇଯାଇଛନ୍ତି ଅନେକ ଲୋକ ଆଉ ପଚାରୁଛନ୍ତି ଘର କେଉଁଠି। ମହିଳା ଜଣକ କିନ୍ତୁ କିଛି କହିପାରୁନାହାନ୍ତି, କେବଳ କାନ୍ଦି ଚାଲିଛନ୍ତି। ଭୁଲ ତ କରିଦେଇଛନ୍ତି, ଏବେ ପଶ୍ଚାତାପରେ କାନ୍ଦି ଚାଲିଛନ୍ତି। ସ୍ୱାମୀ ହାତ ଧରି ନେହୁରା ହେଉଛନ୍ତି କ୍ଷମା କରିଦେବାକୁ। ସ୍ୱାମୀ କିନ୍ତୁ ରାଗିକି ପଞ୍ଚମ। ରାଗ ଲାଗିବା ବି ସ୍ୱାଭାବିକ। ଲୋକେ କିନ୍ତୁ କହୁଛନ୍ତି ବାଡ଼େଇବେନି। ଘଟଣା ହେଲା ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ପଞ୍ଚବଟୀ ଗାଁର ରତିକାନ୍ତ ମଲ୍ଲିକ ମିଳିଙ୍କୁ ବିବାହ କରିଥିଲେ। ବିବାହ ପରେ ଉଭୟ ଭୁବନେଶ୍ୱରରେ ରହି ରାଜମିସ୍ତ୍ରୀ କାମ କରି ଘର ଚଳାଉଥିଲେ। ସ୍ୱାମୀ କାମକୁ ଗଲା ପରେ ସ୍ତ୍ରୀ ଘରେ ଏକୁଟିଆ। ଦିନେ ମିଲିଙ୍କ ଫୋନ୍କୁ ଏକ ରଙ୍ଗ ନମ୍ବରରୁ କଲ୍ ଆସିଥିଲା। ଏହାପରେ ପ୍ରତିଦିନ ସେହି ନମ୍ବରରେ ମିଲି କଥା ହେଉଥିଲେ। ଏମିତିରେ କଥା ହେଉ ହେଉ ଉଭୟଙ୍କ ଭିତରେ ପ୍ରେମ ହୋଇଗଲା। ଏଠାରେ କହି ରଖୁ, ମିଲିଙ୍କ ବୟସ 26 ବର୍ଷ ହୋଇଥିବା ବେଳେ ଯୁବକଙ୍କ ବୟସ ମାତ୍ର 17 ବର୍ଷ। ଯୁବକ ହେଲେ ଦଶପଲ୍ଲା ଥାନା ଅସ୍ତିଆ ଗାଁର କୁବେର ନାୟକ। ସତରେ ପ୍ରେମ ବୟସ ମାନେ ନା। ଉଭୟ କିନ୍ତୁ ଦୁହେଁ ଦୁହିଁଙ୍କୁ ଦେଖିନଥିଲେ, ତଥାପି ତାଙ୍କ ଭିତରେ ଗଭୀର ପ୍ରେମ ଗଢ଼ି ଉଠିଥିଲା। ମିଲି ସେହି ଯୁବକଙ୍କ ସହ ଘରୁ ଫେରାର ହୋଇଯାଇଥିଲେ। ଏଠାରେ କହି ରଖୁଛୁ, ମିଲିଙ୍କ 12 ବର୍ଷର ଝିଅ ଓ 7 ବର୍ଷର ପୁଅଟି ରହିଛି। ଏଠାରେ ପ୍ରଶ୍ନ ଉଠୁଛି, ଏମିତି କେମିତି ପ୍ରେମ ହୋଇପାରେ? ରତିକାନ୍ତ କିନ୍ତୁ ଏସବୁ କିଛି ଜାଣିନଥିଲେ। ସେ ମିଲିଙ୍କୁ ବନ୍ଧୁବାନ୍ଧବଙ୍କ ଘରେ ଖୋଜିଥିଲେ, ହେଲେ କେଉଁଠୁ ପାଇନଥିଲେ। ଶେଷରେ ଡେଲାଙ୍ଗ ଥାନାରେ ଏତଲା ଦେଇଥିଲେ। ମିଲିଙ୍କ ନମ୍ବରକୁ ଟ୍ରାକ୍ କରି ଦଶପଲ୍ଲା ଅଞ୍ଚଳରେ ଥିବା ପୋଲିସ ଜାଣିବାକୁ ପାଇଥିଲା ଓ ରତିକାନ୍ତଙ୍କୁ ଖବର ଦେଇଥିଲା। ଦଶପଲ୍ଲାରେ ପହଞ୍ଚି ଖୋଜାଖୋଜି କରିବା ପରେ ଡାକବଙ୍ଗଳା ନିକଟରେ ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ପାଇଥିଲେ। ଦଶପଲ୍ଲା ପୋଲିସ ଖବର ପାଇ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ପରେ ଦଶପଲ୍ଲା ପୋଲିସ ଡେଲାଙ୍ଗ ପୋଲିସକୁ ହସ୍ତାନ୍ତର କରିଥିଲା। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।